ନମସ୍କାର, ମୁଁ ଅମନ ବେହେରା। ଆଜିର ଏଇ ପ୍ରେସ୍ ମିଟ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ହଠାତ୍ ଏ ପ୍ରେସ୍ ମିଟ୍ କ'ଣ ପାଇଁ, ହଠାତ୍ ଏ ପ୍ରେସ୍ ମିଟ୍ କାହିଁକି ହେଲା, ତ ଆପଣମାନେ ବି ସକ୍ ହେଉଥିବେ। ତ ଏଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍, ମୋ ପାଇଁ ବି ଗୋଟେ ବହୁତ ବଡ଼ ସରପ୍ରାଇଜ୍। କାରଣ ହଠାତ୍ କିନା ଗୋଟେ ପ୍ଲାନ୍ ହେଲା ଆଉ ସେ ପ୍ଲାନ୍ଟା ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ ବି କଲା। ଗୋଟିଏ ରାତିର ଡିସିସନ୍, ଗୋଟିଏ ରାତିର ନିଷ୍ପତ୍ତି ଆଜି ଗୋଟେ ନୂଆ ଚିନ୍ତାଧାରାକୁ ଜନ୍ମ ଦେଇଛି। ଆପଣମାନେ ତ ମୋତେ ଆଗରୁ ସୋସିଆଲ ମିଡ଼ିଆ ଥ୍ରୋରେ ନିଶ୍ଚିତ ଚିହ୍ନି ଥିବେ, କାହିଁକି ନା ତିନି ତିନିଟା ଚ୍ୟାନେଲ ମୁଁ ଚଲାଉଛି, ୟୁଟ୍ୟୁବ୍ ଚ୍ୟାନେଲ, ଇନଷ୍ଟା, ଫେସବୁକ୍, ଏମିତି ସବୁଥିରେ ଆହୁରି ତିନିରୁ ଚାରୋଟି ଆକାଉଣ୍ଟ ବି ତାକୁ ଚଲାଯାଉଛି। ମାନେ ଗୋଟିଏ ଡ୍ରଇଂ ଚ୍ୟାନେଲ, ଉଭୟ ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍, ସିଏ ଗୋଟିଏ ପାର୍ଟ। ଆଉ ଗୋଟିଏ ପାର୍ଟ ରହିଲା କ'ଣ ନା ମୋର ମୋଟିଭେସନ୍ ଲାଇନ୍, ମାନେ ମୋଟିଭେସନ୍ ଭିଡ଼ିଓ ବନେଇବା, ତ ସିଏ ଗୋଟେ ଗଲା। ତାପରେ ରହିଲା ଆଉ ଡେଲି ବ୍ଲଗିଂ, ମାନେ ଆମ ଲାଇଫ ଷ୍ଟାଇଲ କେମିତି କ'ଣ ହେଉଛି, ତ ତା ଉପରେ ଗୋଟେ ରହିଲା ଆଇଡି। ତ ଆଉ ଗୋଟେ ଆଇଡି ସେମିତି ଚାଲିଛି, କ'ଣ ନା ଆମର ଯୋଉ ଡ୍ରଇଂ ଗୁଡ଼ାକ ସବୁ ଅର୍ଡର ଆସେ, ମାନେ କମିଶନ ଆର୍ଟ ୱାର୍କ ଯୋଉଗୁଡ଼ା କୁହନ୍ତି, ତା ପାଇଁ ଗୋଟେ ଏମିତି ଛୋଟିଆ ମୋଟିଆ ଆଇଡିଟା ଚାଲିଛି। ଏମିତି ଚାରି ଚାରିଟା ଆକାଉଣ୍ଟ ଏମିତି ଚାଲିଛି ଆମର। ତ ସୋସିଆଲ ମିଡ଼ିଆ ଥ୍ରୋରେ ଆପଣମାନେ ମୋତେ ବହୁତ ଭଲ ଭାବରେ ଜାଣିଛନ୍ତି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ତ ସେମାନଙ୍କ ପାଇଁ ମୋ ସୋସିଆଲ ମିଡ଼ିଆର ସବୁ ଲିଙ୍କ ପ୍ରାୟତଃ ମୋ ଡେସ୍କ୍ରିପସନରେ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଆଉ ଯୋଉଟା ଆର୍ଟିଷ୍ଟ ଷ୍ଟୁଡ଼ିଓ ଗୋଟେ ଆମର କରାଯାଇଥିଲା, ଯୋଉଟା କେବଳ ଆର୍ଟ ସେଲ୍ ହଉଥିଲା ସେଥିରେ, ତ ଆଜି ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରଡକ୍ସନ ହେଇଯାଇଛି। ମାନେ ସେଇ ପ୍ରଡକ୍ସନ ବ୍ୟାନରରେ ମୁଁ ଗୋଟେ ଗୀତ କମ୍ପୋଜ କରିଛି। ଯୋଉ ପ୍ରେସ୍ ମିଟ୍ର ମୁଖ୍ୟ କାରଣ ଏଇଟା କି ମୁଁ ଗୋଟେ ଗୀତ କମ୍ପୋଜ କରିଛି, ଯୋଉଟାର ଭଏସ ହେଉଛି ଦୁଇ ପ୍ରକାର ଦିଆଯାଇଛି। ସବୁ କିଛି ମୋର ଥିଲା ପ୍ଲାନିଂ, ଲେଖିବାଠୁ ନେଇକି ତାର ମାନେ ସ୍ୱର, ଶବ୍ଦ ସବୁ କିଛି ସଜେଇବାରେ ମୁଁ ଏକା ହିଁ ଥିଲି, କେହି ସହଯୋଗୀ ନଥିଲେ। ବାସ୍, ଗୋଟିଏ ମୋମେଣ୍ଟ ଏମିତି ହେଲା କି ଗୋଟେ ବାର୍ଥଡେ ପାର୍ଟିରୁ ଫେରିଲା ପରେ ଏମିତି ଗୋଟେ ହଠାତ୍ ଚିନ୍ତାଧାରା ଆସିଲା କି ତା ବାର୍ଥଡେର ଭିଡ଼ିଓ ର ଯୋଉ ସଙ୍ଗଟା ଲଗେଇ ଗୋଟେ ଭିଡ଼ିଓ ବନେଇଛି, ସେଟା ବୋଧେ ମୋ ଇନଷ୍ଟା, ଫେସବୁକ୍, ୟୁଟ୍ୟୁବରେ ସବୁଠି ଆସି ସାରିଲାଣି। ତ ସେଇଟାରୁ ଗୋଟେ ଗୀତ କମ୍ପୋଜ କରିବାର ଆଇଡ଼ିଆ ମୋତେ ଆସିଲା। ତ ସେଇ ଆଇଡ଼ିଆଟାକୁ ନେଇକି ମୁଁ ଦୁଇଟା ଭିଡ଼ିଓ ବନେଇଛି, ମାନେ ଦୁଇଟା ଅଡ଼ିଓ, ଦୁଇଟା ଗୀତ, ମାନେ ଗୋଟିଏ ଗୀତ ଦୁଇଟା ଭଏସ, ଠିକ ଅଛି, ହେଲା। ତ ଆଜି ତାର ମାନେ ବ୍ୟାନର ମୁଁ ରିଲିଜ କରିଦଉଛି। ତ ସେ ନାଁଟା ତାର ରିଭିଲ୍ କରିଦଉଛି କି ସେ ଗୀତଟି ଏମିତି ଥିଲା, ଗାଁ ରାସ୍ତାରେ ତୁ, ମାନେ ଗୋଟେ ଗାଉଁଲି ଝିଅର ପ୍ରେମ କାହାଣୀ ଉପରେ ଏଟା ଆଧାରିତ ହେଇଛି। ତ ସେଟାକୁ ମୁଁ ଦୁଇଟା ଭଏସରେ କରିଛି। ତ ମୋର ଗୋଟେ ଭଏସ, ପ୍ରଥମ ଭଏସଟି ଯୋଉଟା ର ବ୍ୟାନର ମୁଁ ଏଠି ଡିସପ୍ଲେ କରୁଛି, ଆପଣମାନେ ଦେଖିପାରୁଥିବେ। ତ ସେଇଟାକୁ ପ୍ରଥମ ଭଏସଟି ଆମର ଗୁରୁବାର ଦିନ, ଆଉ ଦ୍ୱିତୀୟ ଭଏସଟି ଏପଟରେ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ଉଭୟ ଗୁରୁବାର ଏବଂ ଶୁକ୍ରବାର ସନ୍ଧ୍ୟା ସମୟରେ ଗୋଟେ ଗୋଟେ ସ୍ୱର ଆସିବ, ମାନେ ସନ୍ଧ୍ୟା 6:30 ସମୟରେ, ଠିକ ଅଛି। 6:30ରେ ଗୁରୁବାର ଦିନ ମୋର ଫାଷ୍ଟ ଭଏସ, ଆଉ ଶୁକ୍ରବାର ଦିନ ମୋର ସେକେଣ୍ଡ ଭଏସ, ଠିକ ସେମ୍ 6:30 ସନ୍ଧ୍ୟା ସମୟରେ। ଏଇଥିପାଇଁ ସନ୍ଧ୍ୟା ସମୟକୁ ମୁଁ ସିଲେକ୍ଟ କଲି। ସମସ୍ତେ ତ ସକାଳେ ରିଲିଜ କରନ୍ତି, ବଟ୍ ମୁଁ ସନ୍ଧ୍ୟା ସମୟକୁ ଏଇଥିପାଇଁ ପ୍ରାୟୋରିଟି ଦେଲି, ପ୍ରାୟତଃ ସେଇ ସମୟରେ ଅଧିକାଂଶ ଲୋକ ଫ୍ରି ଥିବେ। ତ ଉଭୟ ବ୍ୟାନର ତ ଆପଣ ଦେଖି ସାରିଥିବେ, ଆଉ ସେଇଟା ଆମ ଆର୍ଟିଷ୍ଟ ଷ୍ଟୁଡ଼ିଓ ୟୁଟ୍ୟୁବ ଚ୍ୟାନେଲରେ ଆସିବ। ଆଉ ପ୍ରଥମ ଭଏସଟି ଆମର ବ୍ଲଗ୍ ଚ୍ୟାନେଲ୍ ସହ କୋଲାବରେସନ୍ ରହିବ। ତ ଆପଣମାନେ, ମୁଁ ସେ ଚ୍ୟାନେଲର ଲିଙ୍କ ଏଇଠି ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣମାନେ ଯାଇକି ଗୁରୁବାର ଦିନ ନିଶ୍ଚିତ ଦେଖିବେ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ କି ଆପଣମାନେ ଯାଇକି ଥରୁଟିଏ ଦେଖନ୍ତୁ ତ କେମିତିକା ହେଇଛି। ଆକ୍ଚୁଆଲି ଏହା ଉପରେ ମୋର କିଛି ବି ଆଇଡ଼ିଆ ନାହିଁ। ଫାଷ୍ଟ କମ୍ପୋଜ ତ ଫାଷ୍ଟ କମ୍ପୋଜରେ କିଛି ବି ଭୁଲ ଥାଇପାରେ, କାହିଁକି ନା ମୁଁ ପ୍ରଫେସନାଲି ସେମିତି ସିଙ୍ଗର ନୁହେଁ। ଠିକ୍ ଅଛି, ତ ଯାହା ବି କିଛି ଭୁଲ ଥିବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କି ଆହୁରି କେମିତି ଆମେ ତାକୁ ବେଟର କରିପାରିବା। ତ ଯାଇକି ଗୁରୁବାର ଦିନ ଆଉ ଶୁକ୍ରବାର ଦିନ ସନ୍ଧ୍ୟା 6ଟାରେ ଦୁଇଟାଙ୍କ ଭଏସ୍ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣମାନେ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ନମସ୍କାର।